ଗତକାଲି ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ମାଜିଷ୍ଟ୍ରେଟ୍, ଗୋଟିଏ ପ୍ଲାଟୁନ୍ ଫୋର୍ସ, ଠେଲକୋଲାଇ ଥାନାର 5 ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମିରେ ଏକ ଯଜ୍ଞ ମଣ୍ଡପ ନିର୍ମାଣ ଆରମ୍ଭ ହେଲା। ପୂର୍ବତନ ବିଧାୟକ ନାଉରୀ ନାୟକ ଆର୍ଥିକ ମଞ୍ଜୁର ପ୍ରଦାନ କରିଥିଲେ। ସରକାରୀ ଜମିରେ ଗୋଟିଏ ପରିବାର କାମ ଆରମ୍ଭ କରାଇ ଦେଉନଥିଲେ। ଗତକାଲି ଯଜ୍ଞ ମଣ୍ଡପ ଶୁଭାରମ୍ଭ ପରେ ମାନ୍ୟବର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଓ ସମସ୍ତ ଅଧିକାରୀମାନଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେବା ସହ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି। ଯଜ୍ଞ ମଣ୍ଡପ ଶୁଭ ଦେବା ସମୟରେ ସୁରେନ୍ଦ୍ର ସାଏଙ୍କ ବଂଶଜ ଲାଲ ଫକୀର ସାଏ ପ୍ରଥମ ଶୁଭ ଦେଇଥିଲେ। ପରେ ତାଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ସାଏ ଶୁଭ ଦେଇଥିଲେ। ସମ୍ବଲପୁର
ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁଜିତ କୁମାର ଶତପଥୀ, ମୁଁ ଆଡ଼ିସନାଲ୍ ତହସିଲଦାର ରେଙ୍ଗାଲି ହିସାବରେ କାମ କରୁଛି।
ଆଜି ସାର୍ ଯେଉଁ ମଣ୍ଡପ ନିର୍ମାଣ ହେଉଛି, କ'ଣ ପାଇଁ ଏତେ ଲେଟ୍ ହେଉଥିଲା ଆଉ ଆଗରୁ ହେଇପାରୁନଥିଲା?
ଏଇଠି ଏଇ ଜାଗାରେ ମଣ୍ଡପ ନିର୍ମାଣ ପାଇଁ ପବ୍ଲିକର ଡିମାଣ୍ଡ ଥିଲା, କିନ୍ତୁ ଜାଗାଟା କେତେ ଜଣ ଅକ୍ତିଆର କରିକି ରଖିଥିଲେ, ସେଥିପାଇଁ ହେଇପାରୁନଥିଲା, ଟିକେ ଡିସ୍ପ୍ୟୁଟ୍ ଥିଲା। ହେଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୋଲିସ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିଥିଲି, ଆଉ ପୋଲିସ ଉପସ୍ଥିତିରେ ଏ ଜାଗା ଚିହ୍ନଟ କରାଯାଇ ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବଂଶଧରଙ୍କ ହାତରେ ଶୁଭ ଦିଆଗଲା। ଆଉ ଏବେ ଏଠି ଯଜ୍ଞ ମଣ୍ଡପ ନିର୍ମାଣ କରାଯିବ, ଆଉ ଏଥିରେ ଗାଁ ଲୋକଙ୍କର ସମସ୍ତଙ୍କ ସହଯୋଗ ଅଛି, ଆଉ ସେଟା ଶୁଭ ଦିଆଗଲା।
ଆପଣଙ୍କର ନାଁଟା?
ଅଚ୍ୟୁତ ଖମାରୀ।
ଆଚ୍ଛା, ଏଇଟା କାଣା ଚାଲିଛି ଏବେ?
ଏଇଟା ଗୋଟେ ଯଜ୍ଞ ମଣ୍ଡପ ହେବାର୍ ଲାଗି ବୋଲିକିରି ଚାଲିଛି ଗାଁର। ଏଇଟା ସରକାରୀ ପ୍ଲଟ୍, ଆଉ ଏଇ ଜାଗାନେ ଯଜ୍ଞ ମଣ୍ଡପ ହେବାର୍ ଲାଗି ଇଏ କରବାର୍ ଲାଗି ବୋଲିକିରି କଲାବେଲେ ଟିକେ ଗାଁର ଜଣେ ଦୁଇ ଜଣ ବିରୋଧ କଲେ, ହେଥିର୍ ଲାଗି ବୋଲିକିରି ଆଜ୍ ତାର୍ ଶୁଭାରମ୍ଭ ଆମର୍ ଲାଲ ଫକୀର ସାହେ ନିଜେ ଆଉ ଆମର୍ ତହସିଲଦାର ଏବଂ ଆସିକିରି ଶୁଭାରମ୍ଭ କରିଛନ୍।
ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।